ମା କାଳୀକା ଭାଗବତ ପ୍ରତିଯୋଗିତା ଉଦ୍ଘାଟିତ। ଆଜି ଅସରଳା ମଣ୍ଡପ ଛକରେ ଅନୁଷ୍ଠିତ ଷଷ୍ଠ ବାର୍ଷିକ ଭାଗବତ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ଦେଖିଥିବେ, ଆମ ମାନବୀୟ ମୂଲ୍ୟବୋଧର ଯୋଉ ଅବକ୍ଷୟ ହେଇଛି, ମଣିଷ ମଣିଷକୁ ଜାଣିପାରୁନି, ଭାଇ ଭାଇକୁ ଚିହ୍ନି ପାରୁନି, ବାପ ପୁଅ ଭିତରେ ସମ୍ପର୍କ ନାହିଁ, ଭାଇ ଭଉଣୀ ଭିତରେ ସମ୍ପର୍କ ନାହିଁ। ଇଏ ଯଦି ହେଇଥାଏ, ତାହେଲେ ଆଜି ଆମ ଏ ସଂସ୍କୃତିର ଅବଭ୍ରଂଶ, ଆମର ଏଇ ସବୁ ଗୁଡାକ ଭିତରେ ବ୍ୟତିକ୍ରମ ଦେଖାଯାଇନଥାନ୍ତା।
ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତିଙ୍କ ଦ୍ୱାରା ଏହି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଆଜି ବୋଲଗଡ଼ ବ୍ଲକ ଅନ୍ତର୍ଗତ ଖଉରୁଣୀ ଭାଗବତ ମଣ୍ଡଳୀ ସହ ରଣପୁର ବ୍ଲକ ଜାମୁସାହି ଭାଗବତ ମଣ୍ଡଳୀ ସହ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଯୋଗଦେଇ ଏପରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି ପ୍ରତିଯୋଗିତାରେ ବିଚାରପତି ରୂପେ କେଦାରନାଥ ପାଟଯୋଶୀ, ସୁକାନ୍ତ ନନ୍ଦ ଯୋଗ ଦେଇଥିବା ବେଳେ ଏହି ନିଆରା ପ୍ରତିଯୋଗିତା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।